ସମସ୍ତ ସାହିତ୍ୟ ସାଧକ ଓ ଶ୍ରୋତୃବୃନ୍ଦଙ୍କୁ ମୋର ଆନ୍ତରିକ ପ୍ରଣାମ। ସାମ୍ପ୍ରତିକ ସମାଜରେ ବିଭିନ୍ନ ସମସ୍ୟାକୁ ସାମ୍ନା କରିନପାରି, ନିଜ ଭିତରେ ଲୁଚି ରହିଥିବା ଅନ୍ତର୍ନିହିତ ଗୁଣୀକୁ ଚିହ୍ନି ନପାରି ଯେଉଁମାନେ ଆତ୍ମହତ୍ୟା ଭଳି ଘୋର ଅପରାଧ କରି ଅତି ଦୁର୍ଲଭ ଜୀବନକୁ ନିଜର ନଷ୍ଟ କରିଦିଅନ୍ତି, ସେମାନଙ୍କ ପାଇଁ ମୋର ଗୋଟିଏ ପ୍ରେରଣାଦାୟକ କବିତା, ଆତ୍ମହତ୍ୟା। ଏ ଜୀବନ ତୁମ ଫୁଲ ସେଜ ନୁହଁ, ଏ ଜୀବନ ତୁମ ଫୁଲ ସେଜ ନୁହଁ, ପାଦେ ପାଦେ କଣ୍ଟକିତ। ମନ ବଳ ଦୃଢ଼ କରିଣ ଚାଲିଲେ ହୋଇବ ସେ କୁସୁମିତ, ହୋଇବ ସେ କୁସୁମିତ। ଦୁଃଖ କଷ୍ଟ ଘୃଣା ଅସହ୍ୟ ଯନ୍ତ୍ରଣା, ଦୁଃଖ କଷ୍ଟ ଘୃଣା ଅସହ୍ୟ ଯନ୍ତ୍ରଣା, ପୁଣି କେତେ ପ୍ରତିବାଦ। ପ୍ରତିକ୍ଷଣେ କ୍ଷତ ବିକ୍ଷତ କରିବ ଦେଇ ନିନ୍ଦା ଅପବାଦ, ଦେଇ ନିନ୍ଦା ଅପବାଦ। ଏସବୁର ବିନା ସ୍ୱାଦହୀନ ଲାଗେ, ଏସବୁର ବିନା ସ୍ୱାଦହୀନ ଲାଗେ ସୁଖ ଶାନ୍ତି ଓ ପ୍ରଗତି। ଦୃଢ଼ ଆତ୍ମବଳ ଜାଗ୍ରତ କରାଇ ବଢ଼ାଇବ ଯେ ଶକତି, ବଢ଼ାଇବ ଯେ ଶକତି। ତେଣୁ ଯେତେ କ୍ଲେଶ ଓ ଘୋର ଦୁର୍ଦ୍ଦଶା, ତେଣୁ ଯେତେ କ୍ଲେଶ ଓ ଘୋର ଦୁର୍ଦ୍ଦଶା ଆସୁ ପଛେ ଜୀବନରେ, ଆତ୍ମହତ୍ୟା ଚିନ୍ତା ଅନ୍ତରେ ନ ଆଣି ଦୃଢ଼ତା ରଖ ମନରେ, ଦୃଢ଼ତା ରଖ ମନରେ। ସଂସାରେ ଏମିତି ସମସ୍ୟା ନାହିଁ ହେ, ସଂସାରେ ଏମିତି ସମସ୍ୟା ନାହିଁ ହେ ଯାର ସମାଧାନ ନାହିଁ। କାମ କ୍ରୋଧ ଲୋଭ ଆୟତରେ ରଖ, ବିପଦ ଯିବ ଏଡ଼ାଇ, ବିପଦ ଯିବ ଏଡ଼ାଇ। ଆତ୍ମହତ୍ୟା ସିନା କାପୁରୁଷ ଆଉ, ଆତ୍ମହତ୍ୟା ସିନା କାପୁରୁଷ ଆଉ ଭୀରୁତାର ବଡ଼ ପଣ। ଶ୍ରେଷ୍ଠ ଜୀବ ହୋଇ ଦୁର୍ଲଭ ଜୀବନ କିମ୍ପା ହାରିବ ତକ୍ଷଣ, କିମ୍ପା ହାରିବ ତକ୍ଷଣ। ସଂଘର୍ଷ କରିବା ସାମର୍ଥ୍ୟକୁ ରଖ, ସଂଘର୍ଷ କରିବା ସାମର୍ଥ୍ୟକୁ ରଖ, ସବୁ ରିପୁଙ୍କୁ ଜିଣିବ। ସଫଳତା ରୂପୀ ଚିର ସଖା ପାଇ ଜୀବନ ସଫଳ ହେବ, ଜୀବନ ସଫଳ ହେବ, ଜୀବନ ସଫଳ